ପିଲାମାନେ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ହେଉଛି ଯେ ତୁମ ଭାଇ ଭଉଣୀ କିମ୍ବା ସାଙ୍ଗସାଥି ଯେଉଁମାନେ ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ଯେଉଁମାନେ ଷଷ୍ଠରୁ ଦଶମ ଯାଏ ପଢ଼ୁଛନ୍ତି, ସେମାନଙ୍କୁ ଯାଇକି କୁହ କିମ୍ବା ଯାଇକି ଚ୍ୟାନେଲକୁ ସେୟାର କର, ସେମାନଙ୍କ ପାଖରେ ଯେମିତି ଏ ଚ୍ୟାନେଲ୍ ପହଞ୍ଚୁ। ଏଇ ଚ୍ୟାନେଲରେ ତୁମକୁ ଫ୍ରିର କନସେପ୍ଟ ମିଳିବ ଆଉ ଥିଓରି ମିଳିବ ଆଉ ତୁମକୁ ପ୍ରଶ୍ନ ଉତ୍ତର ଗୋଟେ ଗୋଟେ କରି କରାଯିବ ଆଉ ନୋଟ୍ସ ସବୁ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ ଦ ପଏଣ୍ଟ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଠି ଯାଇକି ଜଏନ୍ କରିଦିଅନ୍ତୁ। ସେଠି ସବୁ ନୋଟ୍ସ ତୁମକୁ ଗୋଟି ଗୋଟି କରି ମିଳିବ ଆଉ ଏଥିପାଇଁ ଟଙ୍କା ତୁମକୁ ଦେବାକୁ ପଡ଼ିବ ନାହିଁ। ତ ପିଲାମାନେ, ଚାଲନ୍ତୁ ଆଜିର ବିଷୟ ଯେଉଁଟା ପଢ଼ା ହେବ ପୁରା ଭଲସେ ବୁଝିବେ, ତାପରେ ଯାଇ କ୍ୱେଶ୍ଚନ୍ କରିବା। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ପିଲାମାନେ, ଆଜି ଆମେ ବିଷୟ ପଢ଼ିବା ଯେଉଁ ତା ନାଁ ହେଉଛି ସ୍କୁଲ୍ସ ଗୁଡ଼୍ ବାଏ। ହେଲା, ତ ଏଇଟା ବଢ଼ିଆ ବିଷୟଟେ, କାରଣ ତୁମେ ବି ଏଇଟା ଶେଷ ତୁମ ସ୍କୁଲ ଲାଇଫ୍ରେ ଶେଷ ଦଶମ ଶ୍ରେଣୀ ବିଷୟରେ ସ୍କୁଲ୍ସ ଗୁଡ଼୍ ବାଏ। ତ ଭଲସେ ଧ୍ୟାନ ଦେଇ ଶୁଣିବେ, ଯାହା ଯାହା କହୁଛି ନୋଟ୍ କରିବେ ଆଉ ଫ୍ରିରେ ପାଠ ପଢ଼ିବେ, ବିନ୍ଦାସ ମନ ଲାଗି ଶୁଣ, ରିଭିଜନ୍ ତୁମର ହେଇଯିବ। ଯେଉଁମାନେ ନୂଆ ପଢ଼ୁଛନ୍ତି ସେମାନେ ଭଲସେ ବୁଝିପାରିବେ। ପ୍ରଥମେ କ'ଣ କରିବା, ସ୍କୁଲ୍ସ ଗୁଡ଼୍ ବାଏର କଷ୍ଟ ଶବ୍ଦ ତୁମକୁ ଜଣାଇ ଦେଉଛି। ଦେଖ, ୱାଲଫେୟାର। ୱାଲଫେୟାର ମାନଙ୍କର the health and happiness of people. Welfare ମାନେ ହେଉଛି ତ ଗୋଟେ ମଣିଷ ସ୍ୱାସ୍ଥ୍ୟ ଆଉ ଯେଉଁ ଖୁସି ହୁଏ ସେଇଟା କୁହନ୍ତି ୱାଲଫେୟାର। ପାର୍ଟ ଫ୍ରମ୍, ପାର୍ଟ ଫ୍ରମ୍ ମାନେ ହେଉଛି ଟୁ ଲିଭ୍ ସମୱାନ୍, ମାନେ ଜଣଙ୍କଠୁ ଅଲଗା ହେଇଯାଏ କୁହନ୍ତି ପାର୍ଟ ଫ୍ରମ୍। ଆମ୍ବିସିୟସ୍ ମାନେ ଆକ୍ଟିଭଲି ସିକିଂ ସକ୍ସେସ୍, ମାନେ ଧର ଯେଉଁ ଲକ୍ଷ୍ୟର ସହ ଯେଉଁ ଯାଏ ଯେଉଁ ଲୋକ ଯାଏ ତାକୁ କୁହନ୍ତି ଆମ୍ବିସିୟସ୍। ସକ୍ସିଡ୍, ସକ୍ସିଡ୍ ମାନେ ସଫଳ ହେବା, to achieve a desired aim. Secure, secure ମାନେ କିଛି ପାଇଯିବା। ଏଜ୍ ଫାର୍ ଏଜ୍ ମାନେ ଯେପର୍ଯ୍ୟନ୍ତ, ବୁଝିପାରିଲ? ଏଜ୍ ଟୁ ମାନେ ବିଷୟରେ। ରିକ୍ରିଏସନ୍, ରିକ୍ରିଏସନ୍ ମାନେ ଯେଉଁଟା ତୁମ ଗୋଟେ ହବି, ମାନେ ବୁଝିପାରୁଛ ନା, ଯେଉଁଟା ତୁମକୁ ଭଲ ଲାଗେ। ସେପ୍ ମାନେ ଦିନ ଦିନ ଦୁର୍ବଳ ହେଇଯାଉଛି। ଷ୍ଟଣ୍ଟ, ଷ୍ଟଣ୍ଟ ମାନେ to prevent something or somebody from growing properly, ମାନେ କେଉଁ ଲୋକର ବଢ଼ୁଛି ତାକୁ ଅଟକେଇବାକୁ କୁହନ୍ତି ଷ୍ଟଣ୍ଟ। ସେ ଧର ଆମେ କୌଣସି ଲୋକ ଉଚ୍ଚ ବଢ଼ୁଛି, ତୁମେ କହିବ ନା ନା ତୁ ଯାନା, ସେ ଅଟକା ବୋଲି, ସେଟା କୁହନ୍ତି ଷ୍ଟଣ୍ଟ। କ୍ଲାଉଡ଼ ମାନେ ଯେଉଁ ବର୍ଷା। ଏଠି ୟା ମାନେ ଏଠି ଯେ ଏ ବିଷୟରେ କ'ଣ କହୁଛି, କ୍ଲାଉଡ଼ ମାନେ to make uncertain or confuse, ମାନେ କନଫ୍ୟୁଜ୍ ହେଇଯିବା କ୍ଲାଉଡ଼ ମାନେ ସେଟା କୁହନ୍ତି କ୍ଲାଉଡ଼। ବି ୱେୟାର ଅଫ୍ ମାନେ ସତର୍କ। ଏବଭ ଅଲ୍ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ବହୁତ ଜରୁରୀ। ଅନଟାର୍ନିସ୍ ମାନେ ଫ୍ରି ଫ୍ରମ୍, ମାନେ ପୁରା ମୁକ୍ତ ହେଇଯିବା। କନସିଡରେଟ୍ ମାନେ ଅନସେଲଫିସ୍, ମାନେ ଯେଉଁଟା ନିସ୍ୱାର୍ଥ କୁହନ୍ତି ତାକୁ କୁହନ୍ତି କନସିଡରେଟ୍। ଏବେ ବିଷୟଟି ପଢ଼ିବା ପରେ ଧ୍ୟାନ ଦେଇ ଶୁଣ ପିଲାମାନେ। ସ୍କୁଲ୍ସ ଗୁଡ଼୍ ବାଏର ଲେଖକ କିଏ? ଲର୍ଡ଼ ୟୁଷ୍ଟେସ୍ ପେଟ୍ସି। ହେଲା, ମନେ ରଖିବେ। ଏବେ ବିଷୟ ପଢ଼ିବା ପୂର୍ବରୁ ଆମେ ଟିକେ ସର୍ଟକଟ୍ ପଢ଼ିଦେବା ବିଷୟରେ କ'ଣ କହିଛି। This is your final year in school. ଏଇଟା ତୁମ ଶେଷ ବର୍ଷ ସ୍କୁଲର। You will say goodbye to your school soon after your test examination is over. କହୁଛି ତୁମର ଟେଷ୍ଟ ସରିଲା ପରେ ତୁମ ସ୍କୁଲରେ ବିଦାୟ ନେଇଯିବ। ୱଣ୍ଟ you? ସେୟା ନୁହେଁ କି? Your last day at school will be a sorrowful one. ତୁମ ଯେଉଁ ସ୍କୁଲର ଶେଷ ଦିନ ବହୁତ ଦୁଃଖ ଦିନ କି ନୁହେଁ? As you are going to leave it for good. କାହିଁକିନା ତୁମେ ଏଇଟା ତୁମ ସ୍କୁଲ ସରିଯିବ life. You won't be able to enjoy life at a school ever again. ଆଉ ଜୀବନ ସାରା କେବେ ବି ତୁମେ ସ୍କୁଲ ଲାଇଫ୍ କେବେ ଫେରି ପାଇବ ନାହିଁ। You feel emotionally attached to your school. ତୁମେ ସ୍କୁଲକୁ ଭଲ ପାଉଥିବ, ଏ 10 ବର୍ଷ ହେଲା ତୁମେ ପଢ଼ୁଛ। When you say goodbye to it, ଯେତେବେଳେ ତୁମେ ଏକ ବାଏ ବାଏ କରିକି ଆସିବ, ଶୁଭ ବିଦାୟ ଦେବ, it is like saying goodbye to your own family. ତୁମେ ତୁମ ନିଜ ପରିବାର ଯେମିତି ବାଏ ବାଏ କୁହ, ସେଟା ସ୍କୁଲକୁ ବାଏ ବାଏ ଦେବ ଏକା କଥା ହେବ। But education does not need end here. କିନ୍ତୁ ତୁମ ପଢ଼ା କେବେ ଏଠୁ ସରିବନି। You move out from school to the wider world to prepare yourself for facing the challenges in life. ଯେହେତୁ ତ ସ୍କୁଲରୁ ଗଲ, ୟାପରେ ଯେଉଁ ଆସିବ ସାରା ଜୀବନକୁ ଯୁଦ୍ଧ କରିବା ପାଇଁ ତୁମର ଆସିବ, ଆଗକୁ ଯିବ। Read the lesson. ବିଷୟ ପଢ଼, ଜାଣିପାରିବ। ହେଲା, ଏବେ ବିଷୟ ପଢ଼ୁଛି, ପୁରା ଭଲସେ ଶୁଣ। ଯାହା ଡାଉଟ୍ କମେଣ୍ଟ ଦେଇଦେବେ, ମୁଁ କମେଣ୍ଟ ସେକ୍ସନ୍ ଦେଇଦେବେ, ମୁଁ ତୁମକୁ ରିପ୍ଲାଏ ଦେବି, ନହେଲେ ଆଉ ଗୋଟେ ଭିଡ଼ିଓ ବନେଇଦେବି। You are now about to leave school. ତୁମେ ଏଇ ବର୍ତ୍ତମାନ ସ୍କୁଲ ଛାଡ଼ିବାକୁ ଯାଉଛ। And before you go, we desire to send you our best wishes for your future welfare. ତୁମେ ଛାଡ଼ିଯିବା ପୂର୍ବରୁ ତୁମକୁ କହୁଛି, ତୁମକୁ କିଛି ଭଲ ସ୍ୱାସ୍ଥ୍ୟ ସମ୍ପଦ ତୁମକୁ ଦେବାକୁ ଚାହୁଁଛୁ ଆମେ। ତୁମେ ଭଲସେ ଯାଅ ଆଉ ଦେହ ହାତ ଭଲ ରଖି କର୍ତ୍ତବ୍ୟ କରି ସ୍କୁଲରୁ ବିଦାୟ ନିଅ। Although you are parting from school, ଯେହେତୁ ତୁମେ ସ୍କୁଲରେ ବିଦାୟ ନେଉଛ, in which you have spent so many year, ଯେହେତୁ ତୁମେ ସ୍କୁଲରେ ବିଦାୟ ନେଉଛ ଯେଉଁଠିକି ତୁମେ ବହୁତ ବର୍ଷ ହେଲା ତୁମେ ସ୍କୁଲରେ ରହିଛ, we hope you will not to forget it. ଆମ ଆଶା ତୁମେ ଏଇଟା କେବେ ଭୁଲିବନି। And think that your education is finished. ଆଉ କେବେ ତୁମେ ଭାବିବନି ତୁମ ପଢ଼ା ସରିବ ବୋଲି। In whatever trade or profession you desire to follow, ଯେଉଁଟା ତୁମ ଇଚ୍ଛା ଯାହା ବି କରିବା ପାଇଁ, you will soon find that. ତୁମେ ୟା ପରେ ପାଇଯିବ। If you are ambitious to succeed in it, ଯଦି ତୁମେ ଲକ୍ଷ୍ୟ ତୁମର ଜିତିବ ଏଇଟାର, you must continue education. ତାହେଲେ ତୁମେ ପଢ଼ା କେବେ ଛାଡ଼ିବନି, ପଢ଼ା ସବୁବେଳେ ରଖିଥିବ। Success in life is not easily secured. ଯେ ସଫଳତା ଗୋଟେ ଜୀବନର ଅତି ସହଜରେ ପାଇ ହୁଏନି। It only comes to those who work hard and continue learning.
ଯେ କଠିନ ପରିଶ୍ରମ କରେ ଆଉ ପଢ଼ାପଢ଼ି କଣ୍ଟିନ୍ୟୁ ରଖିଥାଏ, କେବେ ବି ଛାଡ଼େନି, ତା ସେ ସକ୍ସେସ୍ ପାଇଥାଏ, ସେ ଯେକୌଣସି କ୍ଷେତ୍ରରେ ହଉ। Very soon you will require to choose a trade or profession. ତୁମେ ବହୁତ ଜଲ୍ଦି ତୁମେ କିଛି ଗୋଟେ କାମ ଗୋଟେ କରିବ, ଆଗକୁ ବଢ଼ିବ। Choose with the greatest care and avoid as far as you can any occupation that leads nowhere. ତୁମେ ଯେପର୍ଯ୍ୟନ୍ତ ଭଲ କାମ, ଭଲ ଗୋଟେ କର୍ତ୍ତବ୍ୟ ଖୋଜ, ଯେଉଁ କାମରେ ତୁମେ ଖୁସି ହେବ। ଏଭଳିଆ କାମ ଖୋଜନି ଯେଉଁଟା ତୁମକୁ ବର୍ବାଦ କରିବ। Aim rather at work that has in it promise of an interesting and happy future. ଏବେ ଏମିତି ଲକ୍ଷ୍ୟ ରଖ ଯେଉଁଟା ତୁମକୁ ଖୁସି ଦେବ ଆଉ ଖୁସି ଭବିଷ୍ୟତ ଗଢ଼ିବ। And if at first you are forced to take a job that can only last for a short time. ଆଉ ତୁମେ କିଛି ଏମିତି ଜବ୍ କର ଯେଉଁଟା ତୁମେ ଆଗକୁ ନେଇଯିବ ବହୁତ ଦିନ ପାଇଁ, ଯେଉଁଟାକି କିଛି ସମୟ ପାଇଁ ଜବ୍ ସେଭଳିଆ ଜବ୍ ନିଅ ନାହିଁ, ଯେଉଁଟା ତୁମେ ସବୁଦିନ ପାଇଁ ସେଭଳିଆ ଜବ୍ ନେବ। Try to get one as soon as possible. ଶୀଘ୍ର ସେ ଚେଷ୍ଟା କର କିଛି ଗୋଟେ କରିବା ପାଇଁ। That is your to your liking. ଯେଉଁଟା ତୁମ ପସନ୍ଦ ସେଟା ଶୀଘ୍ର ସେ କରିବା ପାଇଁ ଚେଷ୍ଟା କର। If at any time you are in doubt, ଯେତେବେଳେ ତୁମ ମନରେ ସନ୍ଦେହ ଆସିବ, as to choice you should make, କେତେବେଳେ ତୁମ ଚଏସ୍ କ'ଣ ଇଚ୍ଛା ହେବ, ତୁମକୁ ଯଦି ଡାଉଟ୍ ଆସିବ, do not hesitate to ask advice from one of a teacher. କେବେ ମନର ଆଶଙ୍କା ଯଦି ନ ଆସେ, ତୁମ ସାର୍ଙ୍କୁ ପଚାରିଦେ। Success in life depends largely on good health. ଯଦି ଜୀବନ ସକ୍ସେସ୍ ସଫଳତା ହେବାକୁ ଚାହୁଁଛ, ସେଟା ତୁମ ମେନ୍ ଡିପେଣ୍ଡ କରେ କାହା ଉପରେ? ତୁମ ଭଲ ସ୍ୱାସ୍ଥ୍ୟ ଉପରେ। Keep your body fit. ଦେହ ସବୁବେଳେ ଫିଟ୍ ରଖିବ। ଆଣ୍ଡ ବାଇ କ୍ଲିନନେସ୍, ସଫାସୁତୁରା ରହିବ। ଫ୍ରେଶ୍ ଏୟାର, ଥଣ୍ଡା ପବନ। ରେଗୁଲାର ହ୍ୟାବିଟ୍, ସବୁବେଳେ ଭଲ ହ୍ୟାବିଟ୍ ରହିବ। ଆଣ୍ଡ ସୁଇଟେବଲ୍ ରିକ୍ରିଏସନ୍, ଏବଂ ଠିକ୍ଠାକ୍ ସବୁବେଳେ କାମ କରୁଥିବ। Make yourself strong to play the game. ଜୀବନ ଖେଳିବା ପାଇଁ ତୁମେ ସବୁ ନିଜକୁ ସଜାଗ ରଖ। And to do it in every sense of the word, avoid anything that will sap your health. ଆଉ ଯଦି ତୁମେ ଲାଇଫ୍ରେ କିଛି କରିବାକୁ ଚାହୁଁଛ, ତୁମ ହେଲ୍ଥକୁ ପ୍ରଥମେ ଭଲ ରଖ। ହେଲ୍ଥ କେବେ ଖରାପ କରତେ ଦିଅ ନାହିଁ। Smoking in your youth stunts the body. ଯଦି ତୁମେ ସିଗାରେଟ୍ ଟାଣୁଛ, ତୁମ ଦେହକୁ ବର୍ବାଦ କରିଦେବ ସେ। ଆଣ୍ଡ କ୍ଲଗ୍ସ ଦ ବ୍ରେନ୍. ଆଉ ବ୍ରେନ୍ ତୁମକୁ ନଷ୍ଟ କରିଦେବ, କାରଣ ତୁମେ ବଡ଼ ହେବାକୁ ଯାଉଛ। Be temperate in all the things. ତୁମେ ଏସବୁ କ୍ଷେତ୍ରରେ ସତର୍କ। And beware of drink. ଆଉ ମଦ ପିଆ ପିଇଠୁ ସତର୍କ। It is deadly enemy of health and efficiency. ଯଦି ତୁମେ ବଡ଼ ହେଇକି ମଦ ଭାବିବ ମୁଁ ବଡ଼ ହେଇଛି ମଦ ପିଇବି, କେବେ ସେ ଭୁଲ କର ନା, ତୁମକୁ ସେ ବର୍ବାଦ କରିଦେବ। Above all, remember that your character is a priceless possession. ସେ ଯାହା ବି ହଉ, ଏତିକି ମନେ ରଖିବ ଯେ ତୁମ ଚରିତ୍ର ହିଁ ତୁମର ସବୁଠୁ ବଡ଼ gift. Keep it therefore untarnished. ଏଇଟା ରଖ, ତୁମ ସବୁଦିନ ପାଇଁ ତୁମ ଇଜ୍ଜତ କ୍ୟାରେକ୍ଟର ରଖ। Be truthful in all things. ସବୁବେଳେ ସତ କୁହ। କନସିଡରେଟ୍ ଟୁ ଏଭ୍ରିବଡି. ସମସ୍ତଙ୍କ କଥା ଶୁଣ। ଫେୟାର ଟୁ ୟର୍ ରାଇଭାଲ୍ସ. ତୁମ ଯେଉଁ ଭଲ ପାଉଛନ୍ତି ତାଙ୍କୁ ଭଲ ପାଅ। Kind and helpful to all who are weak and suffering. ଏବଂ ଦୟାଳୁ ହୁଅ, ଭଲ ଲୋକକୁ ସାହାଯ୍ୟ କର ଯେଉଁମାନେ କଷ୍ଟ ପାଉଛନ୍ତି। And do not be afraid to have courage to stand up what is good, pure and noble. ଆଉ ଯେଉଁଠି ସତ କଥା, ଯେଉଁଠି ଠିକ୍ କାମ, ସେଠି କେବେ ତୁମେ ପଛ ଘୁଞ୍ଚା ଦିଅନ୍ତୁ ନାହିଁ। Avoid gambling in every form. ତୁମେ ଗ୍ୟାମ୍ବଲିଂକୁ ହଟାଅ, ଯେଉଁ ଜୁଆ ଖେଳକୁ ହଟାଅ। It is a mean game trying to get something for nothing and somebody's cost. ତୁମେ ଚାହୁଁଥିବ ବହୁତ କିଛି ପାଇମି ଯେଉଁ ଜୁଆ ଖେଳ, କିନ୍ତୁ ତୁମେ ସେ ଖେଳ କେବେ ଖେଳ ନାହିଁ, କାରଣ ତୁମେ ଯଦି ଚାହୁଁଥିବ ପାଇବାରେ କେବେ ପାଇବ ନାହିଁ। Make provision for hard times. ଯେଉଁ କଷ୍ଟ ବିପଦ ବେଳେ ଯେଉଁ ତୁମ ଲକ୍ଷ୍ୟ ସେଇଟା କର, କ'ଣ କରେ ବିପଦ ମୁଁ ରକ୍ଷା ପାଇବି। ଇନ୍ ୟର୍ ଲେଜର୍ ଆୱାର୍ସ, ତୁମେ ଯେତେବେଳେ ବିଶ୍ରାମ ରେଷ୍ଟ ନେବ, ଆଭଏଡ଼ ମୋର୍ ଆଇଡଲିଂ, ତୁମେ କୁଢ଼ିଆମି ଛାଡ଼। Fill such hours with interesting hobbies. ତୁମେ କ'ଣ ସେଇ ଟାଇମ୍ରେ ଅଲଗା କିଛି କରିପାରିବ ଭାବ। ଗୁଡ୍ ବୁକ୍ସ, ଭଲ ବହି ପଢ଼। And with companionship and association calculated to exercise over you and influence for good. ଭଲ ଲୋକଙ୍କ ସହିତ ମିଶ ଆଉ ପଢ଼ାପଢ଼ି କର। To large extent you will be known by the company you keep. ଏତିକି ମନେ ରଖ, ତମେ କ'ଣ, ତମେ ଯେଉଁ ସାଙ୍ଗମାନଙ୍କ ସହିତ ବିତେଇଥିବା ଦିନ ସେଇଟା ମ୍ୟାଟର୍ କରେ, ହେଲା। With a sound mind in a sound body, ଯଦି ଧୀର ସ୍ଥିର ଧୀର ଧୀର ମନ ରହିବ, a good character, courteous manner, ଭଲ ଚରିତ୍ର, ଭଲ ବ୍ୟବହାର, ଆଣ୍ଡ ଲୋୟାଲିଟି, ଏବଂ ଭକ୍ତି, to the duties of your nation, ତୁମ ଦେଶ ପାଇଁ ଯେଉଁ କାମ କରିଥିବ, ଆଣ୍ଡ it's high ଆଇଡ଼ିଆଲ୍ସ, ଭଲ କର୍ତ୍ତବ୍ୟ କରୁଥିବ, you will be a good grace, ତୁମେ ଗୋଟେ ଭଗବାନଙ୍କ ଆଶୀର୍ବାଦ, God's grace. Be a credit to your family, God grace, be a credit to your family, a good citizen and your whole life real success. ତୁମ ଦେଶ ପାଇଁ, ତୁମ ଜାତି ପାଇଁ କିଛି କର ଆଉ ଭଲ ହୁଅ, ଭଲ ମଣିଷ ହୁଅ ଆଉ ସଫଳତା ପାଅ। ତ ପିଲାମାନେ, ଏଇ ବିଷୟରେ ପଢ଼ିଲେ ତୁମ ସ୍କୁଲର ଶେଷ ବିଷୟ ସ୍କୁଲ ଗୁଡ଼୍ ବାଇର ବଢ଼ିଆ ବିଷୟ ଥିଲା। ଆଉ ଶୁଣ, ଯାହା ବି ବିଷୟ ପଢ଼ିବାକୁ ଚାହୁଁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ଦବାଇ ଦିଅ। ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କର ଆଉ ଗରିବ ଛୁଆମାନଙ୍କୁ ସେୟାର କର, ସେମାନେ ଫ୍ରିରେ ପାଠ ପଢ଼ିବେ। ଆଉ ଯଦି ନୋଟ୍ ପାଇବାକୁ ଚାହୁଁଛ, କିଛି ଏମ୍ବେଡ଼ ଫେମ୍ବେଡ଼ କିଣିବା ଦରକାର ନାହିଁ। ଟେଲିଗ୍ରାମ ଚ୍ୟାନେଲରେ ଷ୍ଟଡି ଟୁ ଦ ପଏଣ୍ଟ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅ। ସେଠି ତୁମକୁ ଡେଲି ତୁମକୁ ଯାହା ପଢ଼ା ହେଉଛି ଖାତା ମିଳିବ, ହେଲା। ଧନ୍ୟବାଦ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଖୁସିରେ ରୁହ, ହେଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।